ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 11 ଏପ୍ରିଲ, ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଗ୍ୟାସ୍ ପାଇଁ ଡିପୋରେ ଲାଗୁଛି ଲମ୍ବା ଲାଇନ। ପେଟ୍ରୋଲ ପମ୍ପରେ ମିଳୁନି 5 କେଜିଆ ସିଲିଣ୍ଡର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଆରମ୍ଭ ହୋଇଥିବା ଗ୍ୟାସ୍ ସମସ୍ୟା ସୁଧୁରିବାରେ ନାଁ ନେଉନି। ପ୍ରତିଦିନ ରାଜ୍ୟର ବିଭିନ୍ନ ଗ୍ୟାସ୍ ଡିପୋ ଆଗରେ ସିଲିଣ୍ଡର ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ। ମନ୍ତ୍ରୀଙ୍କ ଘୋଷଣା ପରେ ଏବେ ପେଟ୍ରୋଲ ପମ୍ପରେ 5 କେଜିଆ ସିଲିଣ୍ଡର ମିଳୁନଥିବାରୁ ଘାଣ୍ଟି ହେଉଛନ୍ତି ଛାତ୍ରଛାତ୍ରୀ, ଶ୍ରମିକ, ଅନ୍ୟାନ୍ୟ ଲୋକମାନେ। ପେଟ୍ରୋଲ ପମ୍ପ ପାଇଁ 5 କେଜିଆ ସିଲିଣ୍ଡର ମିଳିବ ବୋଲି 2 ଦିନ ତଳୁ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ପରିଚୟ ପତ୍ର ଦେଖାଇଲେ ଗ୍ୟାସ୍ ମିଳିବ ବୋଲି କହିଥିଲେ, କିନ୍ତୁ ଆଜି ବି ପେଟ୍ରୋଲ ପମ୍ପରେ ମିଳୁନି ଗ୍ୟାସ୍। ଏନେଇ ଅଭିଯୋଗ ଆସିବା ପରେ ରାଉରକେଲାରେ ଏକ ପେଟ୍ରୋଲ ପମ୍ପରେ ପହଞ୍ଚି ସତ ପରଖିଛି ବିଭିନ୍ନ ଗଣମାଧ୍ୟମ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ବାଣିଜ୍ୟିକ ସିଲିଣ୍ଡର ରଖାଯାଇଛି, କିନ୍ତୁ କୌଣସି ଗ୍ରାହକ ଗ୍ୟାସ୍ କିଣିବାକୁ ଆସିଲେ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି, କାରଣ ଏହି ସିଲିଣ୍ଡର ଗୁଡ଼ିକ ଖାଲି। ଏବଂ ଜୟପୁର ଦିନ ଗଡ଼ିବା ସହ ଲୋକଙ୍କ ସମସ୍ୟା ବଢ଼ୁଛି। ଛୋଟ ଛୋଟ ଗ୍ୟାସ୍ ଦୋକାନୀ ଚଢ଼ାଉ ଭୟରେ ଆଉ ଦୋକାନ ଖୋଲୁନଥିବାରୁ ଯେଉଁମାନେ ଖୋଲା ବଜାର ଉପରେ ନିର୍ଭର କରୁଥିଲେ, ସେମାନେ ଦହଗଞ୍ଜ ହେଉଛନ୍ତି। ଏବଂ ବାଲେଶ୍ୱର, କଟକରୁ ମଧ୍ୟ ଆସିଛି ସମାନ ଚିତ୍ର। ସମସ୍ତଙ୍କୁ ବ୍ୟଥିତ କରିଛି ଗ୍ୟାସ୍। ଗ୍ୟାସ୍ ପାଇଁ ବୁକ୍ କରିବା ପରେ ବି ଆସୁନଥିବାରୁ ଡିପୋରେ ଲାଗିଛି ଲମ୍ବା ଲାଇନ। ପ୍ରବଳ ଗରମ ସତ୍ତ୍ୱେ ବି ସିଲିଣ୍ଡରଟିଏ ପାଇଁ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଗ୍ରାହକ। ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ଗ୍ୟାସ୍ ଯୋଗାଣ କେମିତି ସୁରୁଖୁରୁରେ ହେବ, ସେଥିପାଇଁ କୌଣସି ପଦକ୍ଷେପ ନେଉନାହିଁ ସରକାର। କେବଳ କିଛି ସ୍ଥାନରେ ଚଢ଼ାଉ କରି କାମ ସାରିଦେଇଛି ଯୋଗାଣ ବିଭାଗ। ପରବର୍ତ୍ତୀ ଖବର, ଶାସକ ଦଳରୁ ଉଠିଲା ସ୍ୱର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ, ହେବ କି ମେଟ୍ରୋ? ମେଟ୍ରୋ ରେଳ ପ୍ରକଳ୍ପ ଚୁକ୍ତି ବାତିଲକୁ ନେଇ ସବୁଠି ଅସନ୍ତୋଷ। ଟ୍ୱିନ୍ ସିଟି ବାସୀଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ରାଜନୈତିକ ଦଳ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଆସୁଛନ୍ତି। ଏବେ ଶାସକ ଦଳର ସ୍ୱର ଉଠିବା ପରେ ତେଜିଛି ରାଜ୍ୟ ରାଜନୀତି। ଚାପ ପଡ଼ିବା ପରେ ପ୍ରକଳ୍ପ ବାତିଲ ହୋଇନାହିଁ କହି କଥା ବୁଲାଉଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମେଟ୍ରୋ ରେଳ ପ୍ରକଳ୍ପ ଚୁକ୍ତି ବାତିଲ ନିଷ୍ପତ୍ତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି ଏବଂ ବିରୋଧୀଙ୍କ ସମେତ ଭୁବନେଶ୍ୱର, କଟକ, ପୁରୀବାସୀ ଏଥିପାଇଁ ସରକାରଙ୍କୁ ସମାଲୋଚନା କରୁଛନ୍ତି। ଚାରିଆଡ଼ୁ ସମାଲୋଚନା ପରେ ବାହାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଗତ ଏପ୍ରିଲ 4 ତାରିଖରେ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ନିବେଦନ କରିଛନ୍ତି। ଲେଖିଛନ୍ତି, କିଛି ପ୍ରକଳ୍ପ ଲୋକଙ୍କ ହିତ ପାଇଁ ହୋଇଥାଏ, ଲାଭ ପାଇଁ ନୁହେଁ। ବର୍ତ୍ତମାନ ସମୟ ପାଇଁ ଭୁବନେଶ୍ୱର ଦ୍ରୁତ ନଗରୀକରଣ ଏବଂ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମେଟ୍ରୋ ଏକ ଅପରିହାର୍ଯ୍ୟ ଆବଶ୍ୟକତା। କଟକ, ଖୋର୍ଦ୍ଧା ମିଶାଇ ଏହି ଅଞ୍ଚଳ ଜନସଂଖ୍ୟା ମେଟ୍ରୋ ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ କରୁଛି। ପ୍ରକଳ୍ପଟି ସ୍ଥଗିତ ହେଲେ ଭବିଷ୍ୟତରେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣା ବୃଦ୍ଧି ପାଇପାରେ ବୋଲି ସତର୍କ କରାଇଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ଅପରାଜିତା ଚିଠି ଲେଖିବା ପରେ ତେଜିଛି ରାଜ୍ୟ ରାଜନୀତି। ଭୁବନେଶ୍ୱର ମେୟର ସୁଲୋଚନା ଦାସ କଟାକ୍ଷ କରି କହିଛନ୍ତି, ଡେରିରେ ହେଉ ପଛେ ସାଂସଦଙ୍କ ଆଖି ଖୋଲିଲା। ଆଶା ରଖୁଛୁ ପ୍ରକଳ୍ପ କାର୍ଯ୍ୟ ହେବ। କଂଗ୍ରେସ ବି ଆନ୍ଦୋଳନର ଚେତାବନୀ ଦେଇଛି। ବିବାଦ ବଢ଼ୁଥିବା ବେଳେ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ କଥାକୁ ଖଣ୍ଡନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସଫେଇ ରଖି କହିଛନ୍ତି, ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ସାମୟିକ ସ୍ଥଗିତ ରହିଛି। ମୁଖ୍ୟମନ୍ତ୍ରୀ କେଉଁଠି ନା ମନା କରିନାହାନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ହୋଇଥିବା ଚୁକ୍ତିକୁ ବାତିଲ କରି ଦିଆଯାଇଛି, ଯାହାଫଳରେ ପାଣିରେ ପଡ଼ିଛି ମେଟ୍ରୋ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା 273 କୋଟି ଟଙ୍କା। ସରକାରଙ୍କ ନିଷ୍ପତ୍ତି ରାଜ୍ୟବାସୀଙ୍କ ସ୍ୱପ୍ନ ବି ମଉଳି ଯାଇଛି। ଏବେ ଅପେକ୍ଷା ରହିଲା କ'ଣ ଆଗକୁ ହେଉଛି। ପରବର୍ତ୍ତୀ ଖବର, ପେଟରେ ରହିଛି ମସ୍ତିଷ୍କ, ସରିଗଲା ସ୍ୱାସ୍ଥ୍ୟ କାର୍ଡ଼ର ସମସ୍ତ ଟଙ୍କା। ଅର୍ଥ ଅଭାବରୁ ଆଧାର କରି ଅଟକିଛି ଚିକିତ୍ସା ଏବଂ ଦେହର ଅସହ୍ୟ ଯନ୍ତ୍ରଣା ନା ସହିପାରୁଛନ୍ତି ନା କହିପାରୁଛନ୍ତି। କେବଳ ଆଖିର ଲୁହ ହିଁ ବାରି ହେଉଛି ଯେ ଜୀବନ କେତେ ବା କଷ୍ଟଦାୟକ। ଅସହ୍ୟ ମୁଣ୍ଡ ଯନ୍ତ୍ରଣା ଚିକିତ୍ସା ପାଇଁ ଖପୁରୀ ତଳେ ଥିବା ମସ୍ତିଷ୍କକୁ ବାହାର କରି ପେଟରେ ରଖାଯାଇଛି, କିନ୍ତୁ ବିଡ଼ମ୍ବନାର ସ୍ୱାସ୍ଥ୍ୟ କାର୍ଡ଼ର ଟଙ୍କା ସରିଯିବାରୁ ଏପଟେ ଥିବା ମସ୍ତିଷ୍କ ପୁଣି ଥରେ ମୁଣ୍ଡରେ ପ୍ରତ୍ୟାର୍ପଣ କରାଯାଇ ପାରୁନାହିଁ। ଫଳରେ ଘରର ଏକମାତ୍ର ରୋଜଗାରିଆ ପୁଅ ଆଜି ଶଯ୍ୟାଶାୟୀ ହୋଇ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଭୋଗରାରୁ ଦେଖିବାକୁ ମିଳିଛି ବିକଳ ଚିତ୍ର। ଯିଏ ମୂଲ ଲାଗିଲେ ଘରେ ଚଳୁଥିଲା ଜଳେ ଚୁଲି ଏବଂ ସିଏ ଆଜି ଶଯ୍ୟାଶାୟୀ ହୋଇ ରହିଛି। ନିତି ଇଟା ଭାଟିରେ କାମ କରୁଥିବା ବସନ୍ତ କଅଁର ସେ ନିସ୍ତେଜ। ସବୁଦିନ ପରି ସେଦିନ ବି କାମ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ମୁଣ୍ଡରେ ଯନ୍ତ୍ରଣା ହେଲା। ପରିବାର ଲୋକେ ପ୍ରଥମେ ସ୍ଥାନୀୟ, ପରେ ବଡ଼ ଡାକ୍ତରଖାନାକୁ ନେଇଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ମୁଣ୍ଡର ରକ୍ତ ଜମାଟ ବାନ୍ଧିଛି। ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଅପରେସନ ହେଲା। ମସ୍ତିଷ୍କକୁ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ପେଟ ଭିତରେ ରଖିଲେ ଡାକ୍ତର। ମାତ୍ର ଦୁର୍ଭାଗ୍ୟର ଏତିକି, ଚିକିତ୍ସା କାର୍ଡ଼ର ସବୁ ଟଙ୍କା ସରିଗଲା। ଏବେ ପେଟରୁ ମସ୍ତିଷ୍କ ବାହାର କରି ମୁଣ୍ଡରେ ଲଗାଇବା ପାଇଁ ଆହୁରି 4ରୁ 5 ଲକ୍ଷ ଟଙ୍କା ଦରକାର। ଅର୍ଥ ଅଭାବରୁ ଅସ୍ତ୍ରୋପଚାର ହୋଇପାରୁନାହିଁ, ଯାହାଫଳରେ ଦିନକୁ ଦିନ ବସନ୍ତଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହେବାରେ ଲାଗିଲାଣି। ବସନ୍ତଙ୍କ ଅବସ୍ଥା ଦେଖିଲେ ପୋଷଣ ହୃଦୟ ବି ତରଳିଯିବ। ପରିବାର ଅନ୍ଧବୃଦ୍ଧା ଏବଂ ବାପା ମା, ରୋଗିଣା ମା ଆଉ ସ୍ତ୍ରୀ ସହ ତିନୋଟି ଛୋଟ ପିଲା। ଘରରେ ଏକମାତ୍ର ରୋଜଗାରିଆ ପୁଅ ବିଛଣାରେ ଶୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପେଟରୁ ମସ୍ତିଷ୍କ ପୁଣି ମୁଣ୍ଡକୁ ନ ନେବା ଯାଏଁ ଚାଲିପାରିବେ ନାହିଁ। ସ୍ୱାମୀର ଚିକିତ୍ସା ପାଇଁ, ପିଲା ପେଟ ପାଇଁ ଏବେ ସ୍ତ୍ରୀ ନିଜେ ଇଟାଭାଟିକୁ ମୂଲ ଲାଗିବାକୁ ଯାଉଛନ୍ତି। ଯାହା ଥିଲା ସବୁ ବିକ୍ରି କରି ସାରିଲେଣି। ଏବେ କେବଳ ସରକାରୀ ସହାୟତା ହିଁ ଶେଷ ଭରସା। ବସନ୍ତଙ୍କ ଆଖିର ଲୁହ ବହିଯାଉଛି। ସେ କିଛି କହିପାରୁନାହାନ୍ତି, କିନ୍ତୁ ତାଙ୍କ ଯନ୍ତ୍ରଣା ଆଜି ସଭିଙ୍କୁ ବାରି ହେଇ ପଡ଼ୁଛି ଏବଂ ତାଙ୍କ ପରିବାର ଏବେ କେବଳ ଭଗବାନ ଏବଂ ସରକାରଙ୍କୁ ଚାହିଁ ରହିଛନ୍ତି। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଭରସାରେ ଗରିବ ଜୀବନ ବଞ୍ଚାଇବାକୁ ସ୍ୱପ୍ନ ଦେଖୁଛି, ସେ କାର୍ଡ଼ର ସୀମା ଶେଷ ହୋଇଗଲେ କ'ଣ ଜଣେ ମଣିଷ ଏମିତି ଅଧା ମୃତ୍ୟୁ ହୋଇ ମରିପଡ଼ିବ? ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ନେଇ ହେଲେ ମଣିଷ ପଣିଆ କ'ଣ ଶେଷ ହୋଇଯାଇଛି? କୌଣସି ସହୃଦୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ ସହାୟତା ଯୋଗାଇ ଦିଅନ୍ତେ, ତେବେ ହୁଏତ ଛୋଟ ଛୋଟ ପିଲାଙ୍କ ମୁଣ୍ଡ ଉପରେ ବାପାର ହାତ ରହିପାରନ୍ତା। ପରବର୍ତ୍ତୀ ଖବର, କୁଆପଥର ମାଡ଼ରେ ଉଜୁଡ଼ିଗଲା ସୁନ୍ଦରଗଡ଼ର ସବୁଜ ସୁନା କେନ୍ଦୁପତ୍ର। 40,000 ମହିଳା ତୋଳାଳି ହରାଇଛନ୍ତି ରୋଜଗାର, ଏବେ ଚିନ୍ତାରେ ପଡ଼ି ରହିଛନ୍ତି। କୁଆପଥର ମାଡ଼ରେ ସରକାର ହରାଇଲେ ଶହ ଶହ କୋଟିର ରାଜସ୍ୱ। ଏଥିସହ 40,000ରୁ ଅଧିକ ମହିଳା ହରାଇଛନ୍ତି ନିଜର ବର୍ଷକର ରୋଜଗାର। ଅଦିନିଆ ବର୍ଷା, କୁଆପଥର ମାଡ଼ ସୁନ୍ଦରଗଡ଼ ଜିଲ୍ଲାର କେନ୍ଦୁପତ୍ର ଚାଷକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି। ଏବେ ଚିନ୍ତାରେ ତୋଳାଳି ଏବଂ ନିରାଶାରେ ବିଭାଗ। କୁଆପଥର ମାଡ଼ରେ 200 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ହାନି, ରୋଜଗାର ହରାଇଲେ ହଜାର ହଜାର ମହିଳା। ସବୁ ଛାରଖାର କରିଦେଲା କୁଆପଥର ଅଦିନିଆ ବର୍ଷା। କେବଳ ଚାଷୀର ଧାନ କି ପରିବା ପନିପରିବା ନୁହେଁ, ବରଂ ରାଜ୍ୟର ଅର୍ଥନୀତିରେ ଏକ ଶକ୍ତ ଧକ୍କା। ସୁନ୍ଦରଗଡ଼ ଜିଲ୍ଲାର କେନ୍ଦୁପତ୍ର ବିଶ୍ୱବିଦିତ, ଯାହା ବିଦେଶକୁ ମଧ୍ୟ ରପ୍ତାନୀ ହୁଏ। କିନ୍ତୁ ଏବେ ପତ୍ର ତୋଳିବା ସମୟରେ ଆକାଶରୁ ବର୍ଷିଲା କୁଆପଥର ଆଉ କେନ୍ଦୁ ବୁଦାକୁ ଚିରିଫାଡ଼ି ନଷ୍ଟ କରିଦେଲା। ଗୋଟିଏ ବି ଗଛରେ ଭଲ ପତ୍ରଟିଏ ନାହିଁ, ଖୋଜି ପାଇବା ମୁସ୍କିଲ ହୋଇ ପଡ଼ୁଛି। ଫଳରେ ଏହି ପେସା ଉପରେ ନିର୍ଭର କରୁଥିବା 40,000ରୁ ଅଧିକ ମହିଳା ତୋଳାଳି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜଣେ ଜଣେ ମହିଳା ଗୋଟିଏ ସିଜନରେ 10ରୁ 15 ହଜାର ଟଙ୍କା ରୋଜଗାର କରନ୍ତି, ଯାହା ଏବେ ସ୍ୱପ୍ନ ହୋଇଯାଇଛି। ସରକାର ଦେଉଥିବା ବୋନସ୍ ଏବଂ ଇନ୍ସୁରାନ୍ସ ସୁବିଧା ମଧ୍ୟ ଚଳିତ ବର୍ଷରେ ବଞ୍ଚିତ ଥିଲେ ଏବଂ କେବଳ ତୋଳାଳି ନୁହନ୍ତି, ଏହା ସହ ଜଡ଼ିତ ବହୁ କର୍ମଚାରୀ ରୋଜଗାର ମଧ୍ୟ ବିପନ୍ନ। ବିଭାଗୀୟ ଅଧିକାରୀଙ୍କ କହିବା କଥା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 80ରୁ 90% ପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କୁଇଣ୍ଟାଲ ପ୍ରତି ପ୍ରାୟ 35,000 ଟଙ୍କାରେ ବିକ୍ରି ହେଉଥିବା କେନ୍ଦୁପତ୍ର ନଷ୍ଟ ହୋଇଯାଇଥିବାରୁ ସରକାର ଶହ ଶହ କୋଟିର ରାଜସ୍ୱ ମଧ୍ୟ ହରାଇଛନ୍ତି। ବର୍ତ୍ତମାନ କ୍ଷେତ୍ର ପରିଦର୍ଶନ ଚାଲିଛି ଏବଂ ରିପୋର୍ଟ ଆସିବା ପରେ କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ କରାଯିବ। କୁଆପଥର ମାଡ଼ରେ ଉଜୁଡ଼ି ଯାଇଥିବା କେନ୍ଦୁପତ୍ର ଚାଷ ଏବଂ ତୋଳାଳିଙ୍କୁ ସରକାର କେବେ ଏବଂ କିଭଳି ସହାୟତା ପ୍ରଦାନ କରୁଛନ୍ତି, ତାହା ଆଗାମୀ ସମୟରେ ଜଣାପଡ଼ିବ। ପରବର୍ତ୍ତୀ ଖବର, କାର୍ଯ୍ୟାଳୟରେ ଚାଲିଛି ଦୁର୍ନୀତି, ବାବୁ ଧରୁନଥିଲେ, ଧରିଲେ ବିଭାଗୀୟ ମନ୍ତ୍ରୀ। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ଗତକାଲି ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଅଚାନକ ପରିଦର୍ଶନ କରି ତାଗିଦ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ। ଜଣେ ସେକ୍ସନ ଅଫିସର ବର୍ଷ ବର୍ଷ ଧରି କେମିତି ଲାଞ୍ଚ କାରବାର ଚଳାଇଥିଲେ, ତାର ଗୁମର ଖୋଲିବା ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛି। ତେଣୁ ପ୍ରଶ୍ନ ଉଠୁଛି, ଉପରିସ୍ଥ ଅଧିକାରୀଙ୍କ ଅଗୋଚରରେ କେମିତି ଚାଲିଥିଲା କାରନାମା? ଦୁର୍ନୀତିଖୋର କର୍ମଚାରୀଙ୍କୁ ହିଁ ଦେଉଥିଲେ କି ସୁରକ୍ଷା? ସେ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ମୈତ୍ରୀ ବିହାରସ୍ଥିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଯେଉଁଠି ଗତକାଲି ଅଚାନକ ପହଞ୍ଚି ତାଗିଦ।
କରିଥିଲେ ଉପମୁଖ୍ୟମନ୍ତ୍ରୀ ଶକ୍ତି ତଥା ଶକ୍ତି ମନ୍ତ୍ରୀ କେବି ସିଂଦେଓ। ସେକ୍ସନ ଅଫିସର ସୀମାଞ୍ଚଳ ସରବ। ଆଉ ଚର୍ଚ୍ଚା ହେଉଛି, ମହିଳା ଜଣକ ହେଉଛନ୍ତି ଲାଞ୍ଚ ଆଦାୟ କରୁଥିବା ସେଇ ଏଜେଣ୍ଟ। ନା ସରକାରୀ ନିଯୁକ୍ତି ହୋଇଛି, ନା ଅଫିସରେ ତାଙ୍କର କୌଣସି ଖାତା ଖତିଆନ ଅଛି। ଅଭିଯୋଗ ଅନୁସାରେ ସୀମାଞ୍ଚଳ ଆଉଟସୋର୍ସିଂ ନାଁରେ ଅଫିସ ଭିତରେ ଏଭଳି ବାହାର ଲୋକଙ୍କୁ ବସାଇଥିଲେ। ତାଙ୍କ ମାର୍ଫତର ନିଜ ପାଇଁ ଲାଞ୍ଚ ଆଦାୟ କରୁଥିଲେ। ଆଉ ତାଠୁ ବି ସାଂଘାତିକ କଥା ହେଉଛି, ସୀମାଞ୍ଚଳଙ୍କ ଅଫିସ ରୁମରେ ସାମ୍ନାରେ ହିଁ ରହିଛି ସେହି କାର୍ଯ୍ୟାଳୟର ସବୁଠୁ ଉଚ୍ଚପଦସ୍ଥ ଅଧିକାରୀ, ଅତିରିକ୍ତ ଯନ୍ତ୍ର ମୁଖ୍ୟ ଯନ୍ତ୍ରୀ ତଥା ବୈଦେଶିକ ନିରୀକ୍ଷକଙ୍କ ଅଫିସ ରୁମ୍। ତେଣୁ ସନ୍ଦେହ ଉପୁଜୁଛି, ସେ ସୀମାଞ୍ଚଳଙ୍କ କାରନାମାର କେମିତି ଟେର ପାଉନଥିଲେ ଏବଂ ଲାଞ୍ଚୁଆ କର୍ମଚାରୀଙ୍କୁ ସୁରକ୍ଷା ଦେଉଥିଲେ କି ଉପରିସ୍ଥ ଅଧିକାରୀ, ସେ ନେଇ ପ୍ରଶ୍ନ ଉଠୁଛି। ସୀମାଞ୍ଚଳ ସରବ 2009 ମସିହାରୁ 16-17 ବର୍ଷ ଧରି ଏ ଅଫିସରେ କାର୍ଯ୍ୟରତ ଅଛନ୍ତି। 6 ବର୍ଷ ତଳେ ବି ତାଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। 2020ରେ ଅତିରିକ୍ତ ସଚିବ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ, ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିଲା କାହିଁକି, ସେ ନେଇ ପ୍ରଶ୍ନ ଉଠୁଛି। ଗତକାଲି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେଭି କେ ସିଂଦେଓ। ବିଡ଼ମ୍ବନାର ବିଷୟ ହେଉଛି, ଗତକାଲି କେଭିଙ୍କ ତାଗିଦ ପରେ ବି ଆଜି ଖାଁ ଖାଁ ପଡ଼ିଥିଲା ଦପ୍ତର। ଦିନ 11ଟା ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ବାବୁଙ୍କ ଚେୟାର। ଉପମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ସମସ୍ତେ ଥିଲେ ବେଫିକର। ପରବର୍ତ୍ତୀ ଖବର, 2027 ପଞ୍ଚାୟତ ନିର୍ବାଚନ ପାଇଁ ଏପ୍ରିଲ ଶେଷ ସୁଦ୍ଧା ସରିବ ସଂରକ୍ଷଣ। ୱାର୍ଡ ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ହେବ ଆସନ ଚୂଡ଼ାନ୍ତ। ଗାଁ ଗାଁରେ ଏବେ ନିର୍ବାଚନ ହାୱା। ପଞ୍ଚାୟତ ପରୀକ୍ଷା ପାଇଁ ରଣନୀତି କଲେଣି ରାଜନୈତିକ ଦଳ। କିଏ କେଉଁଠି ଲଢ଼ିବ, ସେ ନେଇ ଚାଲିଛି ଅଙ୍କକଷା। ଏହା ଭିତରେ ଆସନ ସଂରକ୍ଷଣକୁ ନେଇ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥର ସଂରକ୍ଷଣକୁ ଅଦଳ ବଦଳ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଆଶାୟୀଙ୍କ ଚିନ୍ତା ବଢ଼ାଇଲାଣି। ପଞ୍ଚାୟତ ନିର୍ବାଚନ ପାଇଁ ଘଣ୍ଟି ବାଜିଲା ଏବଂ ଆଶାୟୀଙ୍କ ମନରେ ଛନକା ପଶିଲା, କାରଣ ଆଗକୁ ପଞ୍ଚାୟତ ସ୍ତରରେ ଦେଖିବାକୁ ମିଳିବ ବଡ଼ ହଲଚଲ। କେଉଁ ଆସନ ସଂରକ୍ଷିତ ରହିବ, କେଉଁ ଆସନ ଅସଂରକ୍ଷିତ ରହିବ, କେଉଁ ଆସନ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିବ, ଖୁବ୍ ଶୀଘ୍ର ତାହାର ରୂପରେଖ ପ୍ରସ୍ତୁତ ହେବ। ଏଥିପାଇଁ ଏପ୍ରିଲ 30 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପଞ୍ଚାୟତିରାଜ ବିଭାଗ। 27 ପଞ୍ଚାୟତ ପରୀକ୍ଷା ପାଇଁ 26ରୁ ପ୍ରସ୍ତୁତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ। 17 ଏପ୍ରିଲ ମଧ୍ୟରେ ଅଭିଯୋଗ ଉପରେ କରିପାରିବେ ଆବେଦନ। 24 ଏପ୍ରିଲ ସୁଦ୍ଧା ହେବ ଅଭିଯୋଗ ଶୁଣାଣି। 29 ଏପ୍ରିଲ ଚୂଡ଼ାନ୍ତ ସଂରକ୍ଷଣ ତାଲିକାର ରିପୋର୍ଟ ନିର୍ବାଚନ କମିଶନଙ୍କୁ ଦିଆଯିବ। ଜିଲ୍ଲା ପରିଷଦ ଆସନ ସଂରକ୍ଷଣ ଉପରେ 17 ତାରିଖ ମଧ୍ୟରେ ଅଭିଯୋଗ ଆବେଦନ ଏବଂ 27 ଏପ୍ରିଲରେ ହେବ ଶେଷ ଶୁଣାଣି ଏବଂ 30 ଏପ୍ରିଲ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଦେବେ। ଏ ନିଷ୍ପତ୍ତି ପରେ ଗାଁ ଗଣ୍ଡାରେ ପଞ୍ଚାୟତ ପରୀକ୍ଷା ପାଇଁ ଆରମ୍ଭ ହେଲାଣି ହିସାବ କିତାବ। ପୂର୍ବ ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ମୋଟ ସଂରକ୍ଷଣ 50% ଭିତରେ ରହିବା। ପଛୁଆ ବର୍ଗ ପାଇଁ 27% ଯାଏଁ ସଂରକ୍ଷଣ ରହିବ। ମହିଳାଙ୍କ ପାଇଁ ସଂରକ୍ଷଣ ରହିବ 50% ସିଟ୍। ପଞ୍ଚାୟତ ପ୍ରସ୍ତୁତି ଭିତରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, 2026 ଭୋଟର ଲିଷ୍ଟ ଆଧାରରେ ହେବ ନିର୍ବାଚନ। ଏସ୍ଆଇଆର୍ ସରିବା ପରେ ନୂଆ ଭୋଟର ତାଲିକା ପଡ଼ିବ ପସନ୍ଦ। ଏହି ଆଧାରରେ ହେବ ନିର୍ବାଚନ। ଏସ୍ଆଇଆର୍ ସରିବା ପରେ ନୂଆ ଭୋଟର ତାଲିକା ପ୍ରସ୍ତୁତ ହେବା। ସବୁଠାରୁ ବଡ଼ କଥା ହେଲା, ଏଥର ପୂର୍ବ ଆସନ ସ୍ଥିର ରହିବନି, ବରଂ ଅଦଳ ବଦଳ ହେବ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାକୁ ଜିଲ୍ଲା ବୁଲି ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। 2027 ଆରମ୍ଭରୁ ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ପରବର୍ତ୍ତୀ ଖବର, କୋରାପୁଟ ବୈପାରିଗୁଡ଼ାରେ ସରକାରୀ ଶିକ୍ଷାର ବିକଳ ଚିତ୍ର। ଗୋଟିଏ କୋଠରୀରେ ପଢ଼ୁଛନ୍ତି ଛଅଟି ଶ୍ରେଣୀର ପିଲା। କାଳବୈଶାଖୀ ପ୍ରଭାବରେ କେଉଁଠି ଗଛ ପଡ଼ିଛି ତ କେଉଁଠି ଘର ଭାଙ୍ଗିଛି। ହେଲେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଆସିଛି ଏକ ଦୁଃଖଦ ଖବର। ପ୍ରାଥମିକ ବିଦ୍ୟାଳୟର ଟିଣ ଛପର ଉଡ଼ିଯାଇଥିବା ବେଳେ ଗୋଟିଏ ଛୋଟ କୋଠରୀରେ ଭବିଷ୍ୟତ ଗଢ଼ୁଛନ୍ତି 42 ଜଣ ଛାତ୍ରଛାତ୍ରୀ। ଟିଣ ଛପର ଉଡ଼ିଯାଇଛି, ଗଛ ତାଳ ଭାଙ୍ଗି ପଡ଼ିଛି ଏବଂ ବିଦ୍ୟାଳୟ ଉପରେ ପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ପ୍ରବଳ ବର୍ଷା ପବନ ଆସିବା ପ୍ରାଥମିକ ବିଦ୍ୟାଳୟ ଟିଣ ଛପର କାଗଜ ଭଳି ଉଡ଼ାଇ ନେଇଛି। ସ୍ଥିତି ଏପରି ଯେ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 42 ଜଣ ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ବସୁଛନ୍ତି। ସେଇଠି ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତା, ଆଲମାରି, ସେଇଠି ପାଠପଢ଼ା। ବିଦ୍ୟାଳୟର ଅଫିସ ବି ସମାନ କୋଠରୀରେ ଚାଲିଛି। ଏବେ ଗହଳିରେ, ଏତେ ଗହଳିରେ ପିଲାଙ୍କ ପାଠପଢ଼ା ଯେମିତି ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ।
ପାଇଛି। ଏହି ସମସ୍ୟା ବାବଦରେ ଖବର ପାଇବା ପରେ ମାଠପଡ଼ା ସରପଞ୍ଚ ଗଙ୍ଗାଧର ମସିଆ ବିଦ୍ୟାଳୟ ପରିଦର୍ଶନ କରି ପିଲାମାନଙ୍କ ଅବସ୍ଥା ଦେଖି ସେ ଦୁଃଖ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ସ୍କୁଲ ମରାମତି ଏବଂ ଅଧପାନ୍ତରିଆ ହୋଇପଡ଼ିଥିବା ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ବଡ଼ କୋଠା ନାହିଁ କି ସୁବିଧା ସୁଯୋଗ ନାହିଁ। ଯେଉଁ ଟିଣ ଖଣ୍ଡିକ ମୁଣ୍ଡ ଉପରେ ଥିଲା, ତାକୁ ବି କାଳବୈଶାଖୀ ଉଡ଼ାଇ ନେଇଛି। ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଯଦି ତୁରନ୍ତ ପଦକ୍ଷେପ ନ ନେବେ, ତେବେ ଏହି କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ। ପରବର୍ତ୍ତୀ ଖବର, ଯାଜପୁର ବ୍ୟାସନଗରରେ ଗଳି ଗଳିରେ ନିଶା କାରବାର, ପଥଭ୍ରଷ୍ଟ ହେଲେଣି ଯୁବପିଢ଼ି, ବିରୋଧ କଲେ ମିଳୁଛି ଧମକ। ଯାଜପୁର ରୋଡ ବ୍ୟାସନଗର ସେବେ ନିଶା ବେପାରୀଙ୍କ ହବ ପାଲଟିଛି। ଧଳା ଜହର ବା ବ୍ରାଉନ ସୁଗାର ଠାରୁ ଆରମ୍ଭ କରି ଚୋରା ମଦ, ଗଞ୍ଜେଇର କଳା ସାମ୍ରାଜ୍ୟ ଏବେ ସହରର ଗଳିକନ୍ଦିକୁ ମାଡ଼ି ବସିଲାଣି। ପୋଲିସ ଓ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ବେଧଡ଼କ ଚାଲିଛି କାରବାର, ଯାହାର ଶିକାର ହୋଇଛନ୍ତି ସହରର ଶତାଧିକ ଯୁବପିଢ଼ି। ପରିସ୍ଥିତି ଏମିତି ହୋଇଛି ଯେ ସାଧାରଣ ଲୋକ ଏବେ ଭୟରେ ପାଟି ଫିଟାଇବାକୁ ସାହସ କରିପାରୁନାହାନ୍ତି। ବ୍ୟାସନଗର ସହରର କୋଣ ଅନୁକୋଣରେ ଏବେ ମୃତ୍ୟୁର ବେପାର ଚାଲିଛି। ବ୍ରାଉନ ସୁଗର, ଚୋରା ମଦ ଏବଂ ଗଞ୍ଜେଇ, ହିରୋଇନ ଏବଂ ଚରସ ଭଳି ମାରାତ୍ମକ ନିଶାଦ୍ରବ୍ୟ ସହରର ଗଳିକନ୍ଦିରେ ମିଳୁଛି। ବିଭିନ୍ନ ପରିତ୍ୟକ୍ତ ସରକାରୀ ଘର ଏବଂ ଅନ୍ଧାରିଆ ଗଳିକୁ ଆଡ଼ସ୍ଥଳୀ କରିଛନ୍ତି ନିଶାଡ଼ି ଏବଂ ଆଉ ଏହାର ବିରୋଧ କଲେ ନିଶାଡ଼ିଙ୍କୁ ଠାରୁ ଧମକ ମିଳୁଥିବାରୁ ଅଞ୍ଚଳରେ ରହୁଥିବା ପରିବାର ପାଟି ଫିଟାଇବାକୁ ଡରୁଛନ୍ତି। ଯୁବଗୋଷ୍ଠୀ ଓ ମାୟାଜାଲରେ ଫସି ପଥଭ୍ରଷ୍ଟ ହେଉଛନ୍ତି। ଆଶ୍ଚର୍ଯ୍ୟର କଥା, ଅନେକ ବେପାରୀ ବାରମ୍ବାର ଗିରଫ ହୋଇ ଜେଲ୍ ଯାଉଛନ୍ତି। ଜାମିନରେ ଆସି ପୁଣି କଳା କାରବାରକୁ ଆଗକୁ ବଢ଼ାଉଛନ୍ତି। ନିଶା କାରବାର ପଛରେ ସହରର କିଛି ଭଦ୍ରମୁଖା ବ୍ୟକ୍ତିଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏମାନେ ପରଦା ପଛରେ ରହି ଗରିବ ଶ୍ରେଣୀର ଯୁବକଙ୍କୁ ଏହି କାମରେ ନିୟୋଜିତ କରୁଛନ୍ତି। ନିଶା କାରବାର ରହି ଏମାନଙ୍କୁ କେତେବେଳେ ଜେଲ୍ ଯିବାକୁ ପଡ଼ୁଛି ତ ଆଉ କେତେବେଳେ ନିଜ ଜୀବନ ଯାଉଛି। ଅଭିଯୋଗ ହେଉଛି, ପୋଲିସ ଏବଂ ଅବକାରୀ ବିଭାଗ ଯେତିକି ତତ୍ପର ହେବା କଥା ସେତିକି ହେଉନାହିଁ। ତେବେ ଅଭିଯୋଗର ଖଣ୍ଡନ କରିବା ସହ ଆଗକୁ ପେଟ୍ରୋଲିଂ ଜୋରଦାର କରିବାକୁ ପ୍ରତିଶ୍ରୁତି ଦେଇଛି ଅବକାରୀ ବିଭାଗ। ବ୍ୟାସନଗରକୁ ନିଶାମୁକ୍ତ କରିବା ପାଇଁ କେବଳ ଚଢ଼ାଉ ନୁହେଁ, ବରଂ ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବା ଜରୁରୀ। ପ୍ରଶାସନ କେବେ ଏହି କଳା ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ କରୁଛି, ତାକୁ ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବର, ଗ୍ୟାସ ସଙ୍କଟ ପାଇଁ ଘରକୁ ଫେରୁଛନ୍ତି ଦାଦନ, ଭିଟାମାଟିରେ ନାହିଁ କର୍ମସଂସ୍ଥାନ, ରୋଜଗାର ଚିନ୍ତାରେ ଶ୍ରମିକ। ଗ୍ୟାସ ସଙ୍କଟ କାରଣରୁ ସୁଦୂର ସୁରାଟରୁ ଶ୍ରମିକମାନେ ଫେରୁଥିଲେ ମଧ୍ୟ ଗଞ୍ଜାମରେ ସେମାନଙ୍କ ପାଇଁ କାମ ନାହିଁ। ନିର୍ବାଚନ ଆସିଲେ ନେତା ଦାଦନମୁକ୍ତ ଗଞ୍ଜାମର ନାରା ଦିଅନ୍ତି, କିନ୍ତୁ 2013ରୁ ବନ୍ଦ ପଡ଼ିଥିବା ଆସିକା ସୂତାକଳର ତାଲା ଖୋଲିବାକୁ କାହା ପାଖରେ ସମୟ ନାହିଁ। ଗଞ୍ଜାମ ଜିଲ୍ଲା କହିଲେ ଆଖି ଆଗରେ ନାଚି ଉଠେ ଦାଦନର ଦୁଃଖ। ଏଠି କୁଶଳୀ ଶ୍ରମିକ ଅଛନ୍ତି, କିନ୍ତୁ କାମ ନାହିଁ। ପରିବାର ପ୍ରତିପୋଷଣ ପାଇଁ ଗୁଜୁରାଟ, କେରଳ କିମ୍ବା ଚେନ୍ନାଇକୁ ବାଛି ନେଉଛନ୍ତି ହଜାର ହଜାର ଶ୍ରମିକ। ହେଲେ ଯେତେବେଳେ କୋଭିଡ କିମ୍ବା ଗ୍ୟାସ ସଙ୍କଟ ଭଳି ସମସ୍ୟା ଘେରରେ ଛନ୍ଦି ହୋଇ ଶ୍ରମିକମାନେ ଗାଁକୁ ଫେରନ୍ତି, ବ୍ରହ୍ମପୁର ରେଳ ଷ୍ଟେସନରେ ହଜାର ହଜାର ଶ୍ରମିକ ଓହ୍ଲାନ୍ତି, ସେମାନଙ୍କୁ ସ୍ୱାଗତ କରେ ବେକାରୀର ଯନ୍ତ୍ରଣା। ହଜାର ହଜାର ଲୋକଙ୍କୁ କାମ ଯୋଗାଉଥିବା ଆସିକା ସୂତାକଳ ବର୍ଷ ବର୍ଷ ହେଲା ବନ୍ଦ ପଡ଼ିଛି। ନୂଆ ଶିଳ୍ପ ବି ପ୍ରତିଷ୍ଠା ହେଉନି। ଦିନେ ଏହି ସୂତାକଳ ହଜାର ହଜାର ଲୋକଙ୍କୁ ରୋଜଗାର ଦେଉଥିଲା। ଚାଷୀମାନେ କପା ଚାଷ କରି ଲାଭବାନ ହେଉଥିଲେ। ହେଲେ 2013ରୁ ଏହି କଳ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଯନ୍ତ୍ରପାତି ମାଟିରେ ମିଶିଲାଣି। କେବଳ ପହରା ଦେବା ପାଇଁ କେଇ ଦୁଇ ଜଣ କର୍ମଚାରୀଙ୍କୁ ଛାଡ଼ିଦେଲେ ଏଠାରେ ସବୁ ଶୂନଶାନ। ସରକାରୀ ଆସୁଛନ୍ତି ଏବଂ ଯାଉଛନ୍ତି, ହେଲେ ସୂତାକଳର ପୁନରୁଦ୍ଧାର ପାଇଁ କାହାର ନିଘା ନାହିଁ। ଯଦି ସୂତାକଳର ପୁନରୁଦ୍ଧାର ହୁଏ, ତେବେ ନୂଆ ଶିଳ୍ପ ପ୍ରତିଷ୍ଠା ହୁଏ, ତେବେ ହିଁ ଗଞ୍ଜାମର କୁଶଳୀ ଶ୍ରମିକ ନିଜ ମାଟିରେ ସମ୍ମାନ ସହ ବଞ୍ଚିପାରିବେ। ନଚେତ ଏହି ତାଲା ସେମାନଙ୍କ ଭାଗ୍ୟ ଝୁଲୁଥିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ ଜାରି। ବୈଠକ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି ଇରାନ ଓ ଆମେରିକାର ପ୍ରତିନିଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ଆରମ୍ଭ ହୋଇଛି। ବନ୍ଦ କସରତ ପାକିସ୍ତାନରେ ବସିବ ଏବଂ ବୈଠକ। ସୁରକ୍ଷା ପ୍ରତି ଶେହବାଜ ସରକାର କୌଣସି ତ୍ରୁଟି ଚାହୁଁନାହାନ୍ତି। ଅନ୍ୟପଟେ ଇସ୍ରାଏଲର ପ୍ରବଳ ସାମରିକ ଚାପ ପରେ ଏବେ ଆମେରିକା ଗସ୍ତରେ ଯିବେ ଲେବାନନ ପ୍ରଧାନମନ୍ତ୍ରୀ। ସେଠାରେ ହେବାକୁ ଥିବା ହାଇ ପ୍ରୋଫାଇଲ ବୈଠକରେ ଯୁଦ୍ଧବିରତି ଏବଂ ଶାନ୍ତି ପ୍ରତିଷ୍ଠା ଉପରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପାକିସ୍ତାନ ରାଜଧାନୀ ଇସଲାମାବାଦ ବର୍ତ୍ତମାନ ସେନା ଛାଉଣିରେ ପରିଣତ ହୋଇଛି। ଆମେରିକା ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଉଭୟ ଦେଶର ଅଧିକାରୀମାନେ ପାକିସ୍ତାନର ପହଞ୍ଚିଥିବାରୁ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସହରର ସୁରକ୍ଷା ଦାୟିତ୍ୱ ନେବା ସେନା ନିଜ ହାତକୁ ନେଇଥିବା ବେଳେ ପ୍ରାୟ 10,000 ସୈନିକ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ସହରରେ ବ୍ଲୁ ବ୍ଲକ ଏବଂ ପ୍ରୋଟୋକଲ ଲାଗୁ କରାଯାଇଛି, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଭିଭିଆଇପି ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରଖାଯାଇଛି। ସମ୍ଭାବ୍ୟ ବିକ୍ଷୋଭ ଏବଂ ଆତଙ୍କବାଦୀ ହାମଲାକୁ ରୋକିବା ପାଇଁ ସହରରେ ପ୍ରବେଶ ପଥଗୁଡ଼ିକୁ ସିଲ୍ କରି ଦିଆଯାଇଛି। ବୈଠକ ମଧ୍ୟପ୍ରାଚ୍ୟର ଶାନ୍ତି ପ୍ରତିଷ୍ଠା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଆନ୍ତର୍ଜାତୀୟ ପ୍ରତିନିଧିଙ୍କ ଅଗୋଚରରେ ଏଭଳି କରାଯିବ କି? ଇସଲାମାବାଦର ଆମେରିକା ଏବଂ ଇରାନ ପ୍ରତିନିଧିମଣ୍ଡଳ ବୈଠକ ପୂର୍ବରୁ ଇସଲାମାବାଦରେ ଆତଙ୍କବାଦ ଆକ୍ରମଣ ଏବଂ ଆମେରିକା ବିରୋଧୀ ପ୍ରତିବାଦକୁ ରୋକିବା ପାଇଁ ଇସଲାମାବାଦ ପୋଲିସ ଏବଂ ଆତଙ୍କବାଦ ବିରୋଧ ବିଭାଗ ଏପର୍ଯ୍ୟନ୍ତ ଇସଲାମାବାଦର ପ୍ରାୟ 323ଟି ଘର ତଲାସ କରିଛି ଏବଂ ସନ୍ଦେହରେ 26 ଜଣଙ୍କୁ ଅଟକ ରଖିଛି। ଏହା ବ୍ୟତୀତ ଗୁରୁବାର ରାତିରେ ସକାଳ ପର୍ଯ୍ୟନ୍ତ ଇସଲାମାବାଦ ପୋଲିସ 901 ଜଣଙ୍କୁ ପଚରାଉଚରା ତଲାସ କରିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଏକ ବଡ଼ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଇସ୍ରାଏଲର ପ୍ରବଳ ଚାପ ଏବଂ କ୍ରମାଗତ ଆକ୍ରମଣ ପରେ ଲେବାନନ ପ୍ରଧାନମନ୍ତ୍ରୀ ନୱାଫ ସଲାମ ଆସନ୍ତା ରବିବାର ଆମେରିକା ଗସ୍ତ କରିବାକୁ ଯାଉଛନ୍ତି। ଗସ୍ତ ସମୟରେ ଲେବାନନ ପ୍ରଧାନମନ୍ତ୍ରୀ ଆମେରିକା ବୈଦେଶିକ ସଚିବଙ୍କ ସହିତ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପିର ପ୍ରତିଶ୍ରୁତି ବର୍ଷା। ଶାହା କହିଲେ, ସୋନାର ବାଂଲା ପାଇଁ ଆମେ ପ୍ରସ୍ତୁତ କରିଛୁ ରୋଡ ମ୍ୟାପ। ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜେପିର ନିର୍ବାଚନ ଇସ୍ତାହାର ଜାରି କରିଛନ୍ତି। ସୋନାର ବାଂଲା ପାଇଁ ଏକ ସଂକଳ୍ପ ପତ୍ର ଏକ ରୋଡ ମ୍ୟାପ ବୋଲି କହିଛନ୍ତି ଶାହା। ଯୁବକ, ମହିଳା, କୃଷକ, ସରକାରୀ କର୍ମଚାରୀ ପାଇଁ ଇସ୍ତାହାରରେ ବହୁ ପ୍ରତିଶ୍ରୁତି ଦିଆଯାଇଛି। ପଶ୍ଚିମବଙ୍ଗରେ ସରକାର ଗଢ଼ିବାର 6 ମାସ ମଧ୍ୟରେ ସମାନ ନାଗରିକ ସଂହିତା ଲାଗୁ କରିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି। ଅମିତ ଶାହା ରାଜ୍ୟ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ବେକାର ସ୍ନାତକ ଯୁବକଙ୍କୁ ମାସିକ 3000 ଟଙ୍କା, ସଶକ୍ତିକରଣ ପାଇଁ ମହିଳାଙ୍କୁ ମାସିକ 3000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ବିଜେପି ସଂକଳ୍ପପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି। ପଶ୍ଚିମବଙ୍ଗ ପାଇଁ ନଜର ପକାନ୍ତୁ, କ'ଣ ସବୁ ପ୍ରତିଶ୍ରୁତି ଦେଇଛି ବିଜେପି। ପଶ୍ଚିମବଙ୍ଗ ପାଇଁ ବିଜେପି ପ୍ରତିଶ୍ରୁତି: ମହିଳାଙ୍କୁ 3000, ଚାଷୀଙ୍କୁ ବର୍ଷକୁ 9000 ଟଙ୍କା ଏବଂ ସରକାରୀ ବସରେ ମହିଳାଙ୍କୁ ମାଗଣା ଯାତ୍ରା, ଚାକିରିରେ ମହିଳାଙ୍କୁ 33% ସଂରକ୍ଷଣ, ସବୁ ଥାନା ସରକାରୀ ଅଫିସରେ ମହିଳା ଡେସ୍କ, ବେକାର ସ୍ନାତକ ଯୁବକଙ୍କୁ 3000 ଟଙ୍କା, 45 ଦିନରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ, ଅନୁପ୍ରବେଶୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ପଶ୍ଚିମବଙ୍ଗ ସୀମା ଏବଂ 6 ମାସ ୟୁସିସି ଲାଗୁ, ତୃଣମୂଳ କଂଗ୍ରେସର ଭ୍ରଷ୍ଟାଚାର ନେତାଙ୍କୁ ଜେଲ, ସବୁ ରାଜନୈତିକ ହିଂସା ମାମଲାରେ ତଦନ୍ତ। ନିର୍ବାଚନ ଇସ୍ତାହାର ପ୍ରକାଶ ଶାସକ ତୃଣମୂଳ କଂଗ୍ରେସକୁ ଅମିତ ଶାହା ସମାଲୋଚନା କରିଥିଲେ। ଗତ 15 ବର୍ଷ ଧରି ଟିଏମସି ଜଙ୍ଗଲରାଜ ଚଳାଇଛି। ଲୋକଙ୍କ ନିଦ ହଜିଯିବା ପରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟରେ ବିଜେପିର କଲ୍ୟାଣକାରୀ ସୁଶାସନ ଦେଖି ପଶ୍ଚିମବଙ୍ଗବାସୀ ସରକାର ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଅମିତ ଶାହା କହିଥିଲେ। ପଶ୍ଚିମବଙ୍ଗରେ ଏପ୍ରିଲ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152 ଆସନ ଏବଂ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 142ଟି ଆସନ ଭୋଟ ଗ୍ରହଣ କରାଯିବ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।